Hey friends, good morning. ଆଜିର ଭିଡ଼ିଓଟି ବହୁତ ହିଁ ଖାସ୍ ଅଛି। ଆପଣ 3-4 ଦିନ ହେବ ମୁଁ ଭିଡ଼ିଓ ପକାଇ ନଥିଲି। ଆପଣଙ୍କର ଢେର ସାରା କ୍ୱେଶ୍ଚିନ୍ ରହିଛି। ତ ମୁଁ ୱିଦାଉଟ୍ ଏକ୍ସପିରିଏନ୍ସରେ କେମିତି ଫର୍ମ ପଡ଼ିବ, ନେଗେଟିଭ୍ ମାର୍କିଂ କେତେ ରହିଛି, SSB PGT exam ମୋର କ'ଣ କେମିତି ହେଲା, ତା ସହିତ ସିଲାବସ୍ ଚେଞ୍ଜ ହେବ କି ନାହିଁ, ଏସବୁ ଗୁଡ଼ାକ ଭିଡ଼ିଓ ମୁଁ ଆଗରେ ଆପଣମାନଙ୍କ ସହିତ ସେୟାର କରୁଛି। ହେଇ ଫ୍ରେଣ୍ଡସ୍, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ, ଷ୍ଟଡି ବି ବହୁତ ଜୋରଦାର କରୁଥିବେ, ମୁଁ ଜାଣିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ସକାଳ ଆଉ ମୁଁ ଆସିଯାଇଛି ଷ୍ଟଡି ଟେବୁଲକୁ। ଆଉ ମୋର ଫାଷ୍ଟ ମୁଁ ପତ୍ରପତ୍ରିକା ରିଭିଜନ୍ କରୁଛି, କାହିଁକିନା ସେଟା ବହୁତ ଦିନ ତଳେ ମୁଁ ରିଭାଇଜ୍ କରିଥିଲି, କିନ୍ତୁ ତାକୁ ମଝିରେ ପୁଣି ଟିକେ ଛାଡ଼ି ଦେଇଥିଲି। ମୋତେ ଲାଗିଲା ଯେ ନାଇଁ, ମୁଁ ବୋଧେ ଭୁଲି ଭୁଲି ଯାଉଛି କିଛି କିଛି। ତ ସେଥିପାଇଁ ତାକୁ ଆଉ ଥରେ ମୁଁ ରିକଲ୍ କରିବା ଉଦ୍ଦେଶ୍ୟରେ ଆଉ ଥରେ ପୁଣି ତାକୁ ରିଭାଇଜ୍ କରୁଛି। ଯେଉଁଟା ଟିକେ ଭୁଲି ଯାଇଥିଲି କି କ'ଣ, ସେସବୁ ଜିନିଷକୁ ପୁଣି ଆଉ ଥରେ ମନେ ରଖିବା ପାଇଁ ଆଉ ଥରେ ରିଭାଇଜ୍ କରିଦେଉଛି। ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଉଛନ୍ତି, ରିପ୍ଲାଏ ନଦେଲା ବେଳକୁ ଆପଣ କିଏ କ'ଣ ଭାବୁଛନ୍ତି ମୁଁ କହିପାରିବିନି, କିନ୍ତୁ ସବୁ କମେଣ୍ଟସର ରିପ୍ଲାଏ ଦେବା ପସିବୁଲ୍ ନୁହଁ ଏବେ ସମୟରେ ମୋ ପାଇଁ, ଆପଣ ବୁଝିପାରୁଥିବେ ନିଶ୍ଚିତ। ତେଣୁକରି ମୁଁ ଯାହା ଇମ୍ପୋର୍ଟାଣ୍ଟ ମେସେଜ୍ ଥିଲା, ମୁଁ ତା'ର ରିପ୍ଲାଏ ଏଇଠି ଦେଇଦେଉଛି ଭିଡ଼ିଓରେ। ଦେଖନ୍ତୁ, ବୁକ୍ ଲିଷ୍ଟ ମୁଁ କ'ଣ ଫଲୋ କରୁଛି ବୋଲି ଆପଣଙ୍କର ମେସେଜ୍ ଥିଲା। ତ ବୁକ୍ ଲିଷ୍ଟ ଉପରେ ଦୁଇଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଏଥିରେ ଏଇ ଚ୍ୟାନେଲରେ ଅପଲୋଡ଼ କରିଛି, ଯେଉଁଟାକି ପୁରା ଅଥେଣ୍ଟିକ୍ ବୁକ୍, ଯେଉଁଟାକୁ ହିଁ ମୁଁ ଫଲୋ କରେ ଆଉ ଯେଉଁଥିରେ ମୁଁ ନୋଟ୍ ବନେଇଛି ବା ପଢ଼ୁଛି। ତ ଆପଣ ସେଇ ବୁକ୍ ଲିଷ୍ଟ ଭିଡ଼ିଓ ଦୁଇଟିକୁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବହୁତ ସାରା ବହିର ନେମ୍ ପାଇଯିବେ। ତା ସହିତ ନେଗେଟିଭ୍ ମାର୍କିଂ ଅଛି କି ନାହିଁ? ନିଶ୍ଚିତ ଭାବରେ ନେଗେଟିଭ୍ ମାର୍କିଂ ଅଛି। ପ୍ରିଭିୟସ୍ ଇୟର୍ ଯାହା ଏକ୍ଜାମ୍ ପ୍ୟାଟର୍ନ ଥିଲା, ସେଇଆ ହିଁ ପୁରା ସେମ୍ ଟୁ ସେମ୍ ଅଛି। ତ ଆପଣ ଯାଇକି ଏସ୍ଏସ୍ବିର ୱେବସାଇଟ୍କୁ ଆପଣ ଯାଇକି ଭିଜିଟ୍ କରିପାରିବେ ଆଉ ଡିଟେଲ୍ଡ ଆପଣ ଜାଣିପାରିବେ, ତାର ଏଜ୍ ଗ୍ରୁପ୍ କ'ଣ ରହିଛି, ତା ସିଲାବସ୍ କ'ଣ ରହିଛି, ନେଗେଟିଭ୍ ମାର୍କିଂ କେତେ, ସେ ପୋଷ୍ଟ କେତେ, ସବୁ ଭେକେନ୍ସି କେତେ, ଆପଣ ସବୁ କିଛି ଯାଇକି ଜାଣିପାରିବେ ତାର ୱେବସାଇଟ୍କୁ। ତା ସହିତ ପଚାରିଛନ୍ତି ଜଣେ, PGT exam ମୋର କେମିତି ହେଇଛି? ଦେଖନ୍ତୁ, ମୁଁ SSB PGT ଏକ୍ଜାମ୍କୁ ଆପିୟର କରିନି, because ମୁଁ କେବଳ ଲେକ୍ଚରସିପ୍ ପସନ୍ଦ କରେ। ତ ସେଥିପାଇଁ ମୁଁ କେବଳ ଏଇ ଗୋଟିଏ ଚାକିରି ଆଉ ଯେଉଁଟାକି ଅଧ୍ୟାପିକା ବା ଲେକ୍ଚରର ହେବାକୁ ପସନ୍ଦ କରେ। ତ ସେଥିପାଇଁ ମୁଁ ଆଉ କୌଣସି, ଯଦିଓ PGT ବି ସେମାନେ ବି ଲେକ୍ଚର, କିନ୍ତୁ ମୋର ବି.ଏଡ଼୍ ନଥିଲା ଆଉ ମୁଁ ବି.ଏଡ଼୍ କରିବାକୁ ବି କେବେ ଚାହିଁ ନାହିଁ। ତ ମୋତେ ଡିଗ୍ରୀ କଲେଜର ଲେକ୍ଚରର ଭଲ ଲାଗେ, ତ ସେଥିପାଇଁ ମୁଁ ବି.ଏଡ଼୍ କରିନି କି ମୁଁ ସେ ଏକ୍ଜାମ୍ ମଧ୍ୟ ଆପିୟର କରିନି। ସିଲାବସ୍ ଚେଞ୍ଜ ହେବ କି ନାହିଁ? ସିଲାବସ୍ ଅଲରେଡ଼ି ଚେଞ୍ଜ ହେବନି। କେବଳ ତିନୋଟି ସବଜେକ୍ଟରେ ସିଲାବସ୍ ଚେଞ୍ଜ ହେଇଛି, ଆଉ ଯେଉଁଟାକି ସେମାନେ SSB ସାଇଡ଼୍ରେ ଜଲ୍ଦି ହିଁ ପାଇଯିବେ, ଯେଉଁଟାକି ଗୋଟେ ହେଉଛି ବାୟୋଟେକ୍ନୋଲୋଜି, ଆଉ ଗୋଟେ ହେଉଛି ଲ, ଆଉ ଗୋଟେ ହେଉଛି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ। ଏଇ ତିନୋଟି ସବଜେକ୍ଟରେ ସିଲାବସ୍ ଚେଞ୍ଜ ହେବ, ଯେଉଁଟାକି ସେମାନେ ଶୀଘ୍ର ସେ ସାଇଟ୍ରେ ପାଇଯିବେ। ନହେଲେ ଆଉ ଯେତେକ ସବଜେକ୍ଟ ରହିଛି, ସବୁଥିରେ ସିଲାବସ୍ ଯାହା ପ୍ରିଭିୟସ୍ ଇୟର୍ ଥିଲା ବା ଯାହା ଗତ ଏକ୍ଜାମ୍ରେ ଥିଲା, ସବୁଗୁଡ଼ାକ ସେମ୍ ଟୁ ସେମ୍ ରହିଛି, କିଛି ବି ଚେଞ୍ଜ ହେଇନି। କେବଳ ଏ ତିନୋଟି ସବଜେକ୍ଟରେ ସିଲାବସ୍ ଚେଞ୍ଜ ହେଇଛି। ତ ବିନା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ରେ କେମିତି ଫର୍ମ ପଡ଼ିବ? ଦେଖନ୍ତୁ, ମୋର ଏକ୍ସପିରିଏନ୍ସ ଯେହେତୁ ଥିଲା, ମୁଁ ଦେଇଥିଲି, ତେଣୁକରି ମୁଁ ଆଉ ସେଇ ଜିନିଷଟାକୁ ଏକ୍ସପେରିମେଣ୍ଟ କରିନି ଯେ ସେଇଟା ନଦେଲେ ଫର୍ମ ଆଗକୁ ଯାଉଛି କି ନାହିଁ। ତ ଦେଖନ୍ତୁ, ଏଇଠି ଗୋଟେ କଥା କହିବି, ଯଦି ଆପଣ ଯେଉଁ ପିଲାମାନେ ପୁରା ଫ୍ରେଶ୍ PG ପିଲାମାନେ ବି ପକାନ୍ତି, ତାଙ୍କର MPhil ନାହିଁ କି ନେଟ୍ ନାହିଁ କି PhD ନାହିଁ, ଏମିତି ବି ପିଲା ଅଛନ୍ତି ପକାନ୍ତି କି। ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା ବା ସମସ୍ତେ ଯେ କେଉଁଠି ଟିଚିଂ ଏକ୍ସପିରିଏନ୍ସ ରଖିଥିବେ, ତାହା ମ୍ୟାଣ୍ଡେଟୋରି ନୁହଁ। ତେଣୁ ନିଶ୍ଚିତ ଭାବରେ ଆଗ ଫର୍ମଟା ଆଗକୁ ଯାଇପାରିବ ବା ସବମିଟ୍ ହେଇପାରିବ। ଆପଣ ଆଉ ଥରେ ଭଲସେ ଦେଖନ୍ତୁ ବା ଟ୍ରାଏ କରନ୍ତୁ କି କୌଣସି ସାଇବର କ୍ୟାଫେରେ ଯାଇକି ଆଉ ଥରେ ଭଲସେ ଟ୍ରାଏ କରନ୍ତୁ। ଏଇଟା ମ୍ୟାଣ୍ଡେଟୋରି ନୁହଁ ଯେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ହିଁ ଆପଣ ଟିଚିଂର ଆପଣ ଏକ୍ଜାମ୍ ଦେଇପାରିବେ ବା ଫର୍ମ ପକାଇ ପାରିବେ। ତେଣୁ ଏଇଟା ଗୋଟେ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ରେ ଦେଇଛନ୍ତି ବା ଯାହାର ଏଜ୍ ଥିଲେ ବି ସୁଦ୍ଧା ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ରହିଛି ଟିଚିଂର, ତ ସେମାନେ ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ଏଠି ମ୍ୟାକ୍ସିମମ୍ ପିଲାଙ୍କର ଟିଚିଂ ଏକ୍ସପିରିଏନ୍ସ ନାହିଁ, ତା ମାନେ କ'ଣ ସେମାନେ ଫର୍ମ ପକାଇ ପାରିବେନି? ତେଣୁ ସେଇଟାକୁ ଆପଣ ଭଲସେ ଦେଖନ୍ତୁ ଆଉ ଆଉ ଥରେ ଭଲ ଭାବରେ ଫର୍ମଟାକୁ ପକାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସମୟ 5ଟା ଖଣ୍ଡେ। ତ ମୋତେ ଟିକେ ଲାଗୁଥିଲା, ବୋର୍ ଲାଗୁଥିଲା, ତ ମୁଁ ଟିକେ ବାହାରେ ଆସି ବୁଲିଯିବା ଭିତରେ, ତାପରେ ମୋର ଆଉ ଯାହା ଯାହା କାମ ଅଛି ତାକୁ କମ୍ପ୍ଲିଟ୍ କଲା ପରେ ମୁଁ ପୁଣି ଯିବି ଷ୍ଟଡ଼ି ଟେବୁଲକୁ। କିନ୍ତୁ ଏଇଠି ଗୋଟେ କଥା ସେୟାର କରିବି। ଆକ୍ଚୁଆଲି ଏଥର ଏତେ ମନ ଦୁଃଖ ହେଉଛି, ମୁଁ ଗୋଟେ ଦିନ ପୁରା ବ୍ଲାଙ୍କ ହେଇଯାଇଥିଲି ଏତେ କମ୍ ସିଟ୍ ଭିତରେ। ଆପଣ ନିଜେ ବି ଭାବନ୍ତୁ, PhD ପିଲା ଖାଲି ଥିବେ ନିହାତି 100, 100 ଏବଭ୍ ନିହାତି PhD ପିଲା ଥିବେ। ତେଣୁ 49 ପୋଷ୍ଟରେ ତ ତା ଭିତରେ କ'ଣ କରିହେବ 49 ପୋଷ୍ଟରେ? ତେଣୁ ପିଲାମାନେ, ଫ୍ରେଶ୍ ପିଲାମାନଙ୍କର ବି ଚିନ୍ତା, ସମସ୍ତଙ୍କର ଏଠି ଚିନ୍ତା ରହୁଛି। ସମସ୍ତଙ୍କ ପାଖରେ PhD ନାହିଁ ଯେ 25 ମାର୍କର ଗୋଟେ କ୍ୟାରିୟର ଆଡ଼୍ ହେଇଯିବ। ତ ତେଣୁ ଗୋଟେ ରିଟିନ୍କୁ କେତେ ବା ଚ୍ୟାଲେଞ୍ଜେସ୍ ନେଇହେବ ବା ରିଟିନ୍ରେ ଯେଉଁ ଯେତିକି ବି ଗୋଟେ କ୍ୱେଶ୍ଚନ୍ ଆସିବ ଯେ ସମସ୍ତଙ୍କୁ ଗୋଟେ ସେତିକି ହାଏଷ୍ଟ ଟପ୍କୁ ଯିବାକୁ ଯେ ପସିବୁଲ୍, ସେଟା ବି କହିହେବନି। ତେଣୁ ବହୁତ ସାରା ଟିକେ ଚ୍ୟାଲେଞ୍ଜେସ୍ ରହୁଛି ଏଥର ଏକ୍ଜାମ୍ରେ ଯେ 49 ପୋଷ୍ଟକୁ ଏତେ ସାରା ପିଲା ରହିଛନ୍ତି, ତ ତା ଭିତରେ କିଏ ପାଇବ? ଆକ୍ଚୁଆଲି ଏଇଟା ସତ କଥା, ଏଥର କର୍ମ ଅପେକ୍ଷା ଭାଗ୍ୟବାନ ପିଲା ହିଁ ଏଥର ଜବ୍ ପାଇବେ। ଯେଉଁମାନେ ସିଲେକ୍ଟେଡ଼୍ ହେବେ, ସେମାନେ ନିଶ୍ଚିତ ଭାବରେ ଭାଗ୍ୟବାନ ପିଲା ହିଁ ହେଇଥିବେ। ମୁଁ ତ ନିଶ୍ଚିତ ଏଇଟା ହିଁ କହିବି। ନହେଲେ 49 ପୋଷ୍ଟରେ କିଏ କେତେ କ'ଣ, କିଏ କେତେ କେତେ ଚ୍ୟାଲେଞ୍ଜେସ୍ ନେଇକି ବା ରିଟେନ୍ଟାକୁ ଭଲ କରିପାରିବ? ତ ଅନେକ ପିଲା ବାହାରିଛନ୍ତି ଯେ ନିଶ୍ଚିତ ଭାବରେ ସିଟ୍ ବଢ଼ାଇବା ପାଇଁ ଗୋଟେ ଆନ୍ଦୋଳନ କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ। କିନ୍ତୁ କାହିଁକି ନା ଏମିତି ଆକ୍ଚୁଆଲି ପୋଷ୍ଟ ବହୁତ ସାରା ଭେକେନ୍ସିସ୍ ରହିଛି କଲେଜ ମାନଙ୍କରେ। ଗୋଟେ ଗୋଟେ କଲେଜ ଅଛି ଯେଉଁଠି କେବଳ ଗେଷ୍ଟ ଫ୍ୟାକଲ୍ଟି ମାନେ ସେ କଲେଜକୁ ଚଲାଉଛନ୍ତି, ମାନେ ଚଳାଉଛନ୍ତି, ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ ଚଳାଉଛନ୍ତି। ଏମିତି ବି ଗୋଟେ ଗୋଟେ କଲେଜ ଅଛି ଯେଉଁଠିକି ଗେଷ୍ଟ ଫ୍ୟାକଲ୍ଟି ମାନେ ବି HOD ହେଉଛନ୍ତି। ଏଇଟା ଗୋଟେ ଆକ୍ଚୁଆଲି ସମାଧାନ ନୁହଁ। ତେଣୁ ଭେକେନ୍ସିସ୍ ବହୁତ ଅଛି, ଅଥଚ ଆପଣ ଯେ ଯଦି ଏତିକି ପୋଷ୍ଟ ବାହାର କରିବେ, ତାହେଲେ କେମିତି ସେ ସମସ୍ୟା ସମାଧାନ ହେଇପାରିବ? ଗୋଟେ ଗୋଟେ କଲେଜର ପାଠପଢ଼ାର ସ୍ଥିତି ବହୁତ ଖରାପ। ଏଠି ସେସବୁ ଜିନିଷ ମୁଁ କହିପାରିବିନି। ତା ଭିତରେ ଦେଖିଲା ବେଳକୁ ପୋଷ୍ଟ ବାହାରୁଛି ଏତିକି, ସମୁଦ୍ରକୁ ସଂଖ୍ୟା ପରି। ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରତିବାଦ ହେବା ଦରକାର, ନହେଲେ ଆଗକୁ ପରିସ୍ଥିତି ଆହୁରି ବି ବହୁତ ଖରାପ ହେଇପାରେ। ଯେଉଁମାନେ ଏଇ ଗୋଟେ ପ୍ରତିକ୍ରିୟା ଆଣିଛନ୍ତି ବା କାହାକୁ ଭେଟୁଛନ୍ତି କି ସିଟ୍ ବଢ଼ାଇବା ପାଇଁ ପଦକ୍ଷେପ ନେଉଛନ୍ତି, ସମସ୍ତଙ୍କୁ ମୋର ମାନେ ହୃଦୟରୁ ନିଶ୍ଚିତ ଭାବରେ ଶୁଭକାମନା ରହିବ ଯେ ମୁଁ ବି ସମର୍ଥନ କରେ। ତେଣୁକରି ଆପଣମାନେ ଯେତେ ସମ୍ଭବ ଚେଷ୍ଟା ଯେ ଆପଣ ସିଟ୍ ବଢ଼ାଇବା ପାଇଁ ଆପଣ ଗୋଟେ ପ୍ରୟାସ କରନ୍ତୁ। ହୁଏତ ସେଟା ଯଦି କାମୟାବ ହେଇଗଲା ତ ତାହେଲେ ଭଲ କଥା, ଯଦି ନହେଲା ତ ଅଲଗା କଥା। କିନ୍ତୁ ପ୍ରୟାସ କରିବାରେ କେତେବେଳେ ଯଦି ଆମେ ପାଦ ପଛକୁ ନେଇଯିବା, ତାହେଲେ ହୁଏତ ଆମେ ପଛରେ ଗିଲ୍ଟି ଫିଲ୍ କରିବା ଯେ ନାଇଁ, ଆମେ ହୁଏତ ଟ୍ରାଏ କରିଥିଲେ କିଛି ବେଟର୍ ହେଇପାରିଥାନ୍ତା ବା ଟ୍ରାଏ କରିଥିଲେ କିଛି ସିଟ୍ ବଢ଼ି ପାରିଥାନ୍ତା କି କିଛି ଏମିତି ଅଫସୋସ ରହିବନି। ତେଣୁ ଏଠି ଗୋଟେ ସାଧାରଣ କଥା ମନକୁ ଆସେ, ଯଦି ଭେକେନ୍ସିସ୍ ବାହାର କରୁଛନ୍ତି, ପ୍ରତ୍ୟେକ ବର୍ଷ ବାହାର କରନ୍ତୁ। ଯଦି 50ଟା ବାହାର କରୁଛନ୍ତି, ଠିକ୍ ଅଛି, ପ୍ରତି ବର୍ଷ ବାହାର କରନ୍ତୁ। ବଢ଼ିଆ ବଢ଼ିଆ ପିଲା ବାଛିକି, ବଛା ବଛା ପିଲା ହିଁ ଯିବେ, ଯୋଗ୍ୟ ପିଲା ହିଁ ଯିବେ। ତ କିନ୍ତୁ ଏମିତି ଗୋଟେ ଥର ପୁରା 200 250 ବାହାର କରିବେ, ଦେଖିଲା ବେଳକୁ ଆଉ ଗୋଟେ ଥରକୁ ପୁରା 50ଟା ବି ହେବନି। ତ କେମିତି ସେଠି ପିଲାମାନଙ୍କର କେମିତି ତାଙ୍କର ମାନସିକ ଅବସ୍ଥା ରହିବ? କିଏ ପାଇବ? ସମସ୍ତଙ୍କର ଜବ୍ ପାଇଁ ଇଚ୍ଛା। ତ ସେ ଏଇଭଳିଆ ପୋଷ୍ଟ ବାହାରିଲେ କାହା ମାଇଣ୍ଡ କେମିତି ରହିବ? ଆଉ ଗୋଟେ କଥା କହିବି, ଯେଉଁ PG ପିଲାମାନେ ବହୁତ ୱରିଡ୍ ହେଉଛନ୍ତି ଯେ PG ପିଲାମାନେ ନିଶ୍ଚିତ ଭାବରେ ୱରିଡ୍ ହେବେ ଯେ ସେମାନଙ୍କ ପାଖରେ, ଯାହା ପାଖରେ ନଥିବ, ଯେଉଁମାନେ directly fresh PG pass out ପରେ ମାନେ ଆପିୟର କରିବେ ଏକ୍ଜାମକୁ। ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜେସ୍ ରହିଛି ଏକ୍ଜାମଟି। କିନ୍ତୁ ଯଦି ଜଣେ ରିଟିନ୍ ପୁରା ଏତେ ଟପ୍ କରିବ ଯେ ଯେଉଁଥିରେ ତାକୁ କୌଣସି ପିଲା, PhD ପିଲା ବି କାଟି ପାରିବେନି, କେବଳ ଗୋଟିଏ ମାଧ୍ୟମ, ଯେଉଁମାନଙ୍କ ପାଖରେ PhD ନାହିଁ, ନେଟ୍ ନାହିଁ, MPhil ନାହିଁ, ତ ସେମାନେ କେବଳ ଏଇ ବାଟଟାକୁ ହିଁ ଆପଣେଇ ପାରିବେ ଯେ ରିଟିନ୍ଟାକୁ ଯେତେ ଟପ୍ କରିପାରିବେ। ତ ଅନେକ ଜଣଙ୍କର ନେଟ୍ ବି ରହିଛି ଆଉ MPhil ବି ରହିଛି। ତେଣୁକରି ସେଠି କ୍ୟାରିୟରରେ ଆପଣମାନେ 10 ମାର୍କ, ମୋର ବି ସେଇ ଜିନିଷ ସେମ୍, ମୋର କ୍ୟାରିୟରରେ ମୁଁ 10 ମାର୍କ ହିଁ ପାଇପାରିବି ବା ଏକ୍ସପିରିଏନ୍ସ ମୋର ବି ଅଛି। କିନ୍ତୁ ହେଲେ ବି PhD ପିଲା ବହୁତ ହିଁ ଅଛନ୍ତି। ଯେଉଁଠି 100 ଏବଭ PhD ପିଲା, ସେଠି 49 ପୋଷ୍ଟ। ତ ସେଠି ଆଉ PG MPhil ପିଲାମାନଙ୍କର କ'ଣ ବା ସେଠି ଗୁରୁତ୍ୱ ରହିବ? କିନ୍ତୁ ତଥାପି ନିଜର ମନଟାକୁ ସବୁବେଳେ ଷ୍ଟ୍ରଙ୍ଗ ରଖିକି ପରିଶ୍ରମ କରିବାକୁ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ସମୟ କହିବ କିଏ ପାଇବ, କ'ଣ ପାଇବ। କିନ୍ତୁ ନିଶ୍ଚିତ ଭାବରେ ଏଥର ଭାଗ୍ୟବାନ ପିଲା ହିଁ ପାଇବେ। କର୍ମ କେବେ କେବେ ବଳି ପଡ଼ୁଛି ନିଶ୍ଚିତ ଭାବରେ, କିନ୍ତୁ ଯାହାର ଭାଗ୍ୟ ବା ସାଥ ଦେବ, ସେଇ ସମୟଟା ବଢ଼ିଆ ଥିବ ବା ଯିଏ ରିଟିନ୍ ବଢ଼ିଆ ଭାବରେ କରିବ, ସେ ନିଶ୍ଚିତ ଭାବରେ ଜବ୍ ପାଇବ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ତ ଆଶା କରିବି ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ରହୁଛି। Thanks for watching and love you all.